ଭାରତରେ ବେକାରୀ ଏକ ମୁଖ୍ୟ ସମସ୍ୟା ରୂପେ ଉଭା ହୋଇଥିବା ବେଳେ ବଣେଇ ବ୍ଲକ ଅଲେଖପୁର ଗାଁର ଏହି ଦିବ୍ୟାଙ୍ଗ ବ୍ୟକ୍ତି ବେକାରୀଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ଜଣେ ଭିନ୍ନକ୍ଷମ ହୋଇ ବି ଗୁପଚୁପ୍ ବିକି ଦୁଇ ପଇସା ରୋଜଗାର କରି ତାଙ୍କ ପରିବାରକୁ ହସଖୁସିରେ ଚଳାଇ ପାରୁଛନ୍ତି।
ବୟସ 35, ନାଁ କାର୍ତ୍ତିକ ବ୍ରହ୍ମ, ଘର ବଣାଇ ବ୍ଲକ ଅଲେଖପୁର ଗାଁରେ। ଜନ୍ମରୁ ଦିବ୍ୟାଙ୍ଗ କାର୍ତ୍ତିକ। ଗୋଡ଼ ବାଙ୍କିଗଲାଣି, ପାଦ ଚଲାକୁ ଗୋଡ଼ ଅଯୋଗ୍ୟ। ପାଦ ଭୂଇଁରେ ପଡ଼ିଲେ ଦେହ ହେଉଛି ଟଳମଳ। ଏବେ ଟିକେ ନଜର ପକାନ୍ତୁ ନିଜକୁ ଅକ୍ଷମ ଅପାରଗ କହି ନିଜକୁ ତାଚ୍ଛଲ୍ୟ କରୁଥିବା ବ୍ୟକ୍ତିବିଶେଷ। ଏଠି ଜୀବିକା ଠାରୁ ଜୀବନ କାହାଣୀ ଟିକେ ରୋଚକ। ଛୋଟବେଳୁ ବାପା ମା ଆରପାରିରେ। ଏଇ ବଙ୍କା ଗୋଡ଼ରେ ଅଭାବ ଅନାଟନ ମଧ୍ୟରେ ବଡ଼ ସଂଘର୍ଷରେ ଦ୍ୱାଦଶ ପର୍ଯ୍ୟନ୍ତ ପାଠ ବି ପଢ଼ିଛି। ଅଧିକ ପାଠ ପାଇଁ ଅର୍ଥ ଲୋଡ଼ା, ଖାସ୍ ସେଇଥିପାଇଁ ପାଠରେ ସଅଳ ଡୋରି ବନ୍ଧା ହେଲା। ଶାରୀରିକ ଅକ୍ଷମ ବୋଲି କେବେ ମନ ଊଣା କରିନି କି ପାଠ ଅଧାରୁ ଛାଡ଼ିବା ମନକୁ କେବେ ଭାଙ୍ଗି ଦେଇନି। ଜନ୍ମରୁ ସଂଘର୍ଷମୟ ଜୀବନ, ଆହୁରି ସଂଘର୍ଷ ହୋଇଛି। ସଂସାର ଜଞ୍ଜାଳ ବଢ଼ିଲା। ୟା ମଧ୍ୟରେ ପର ଉପରେ ନିର୍ଭର ନୁହେଁ କି କାହା ଦୟାରେ ନୁହେଁ, ନିଜ କର୍ମ ନିଜେ ଆପଣାଇଛି। ଗୁପଚୁପ୍, ମୁଢ଼ି, ମିକ୍ସଚର ବିକ୍ରି କରି ବେଶ୍ ଖୁସିରେ ରଖିପାରିଛି ନିଜ ପରିବାରକୁ।
ତ ମୁଁ ରୋଜଗାର କରୁଛି, କାହିଁକି ନା ଏଇ ଯେନ୍ ମଣିଷ ଜୀବନରେ ମୁଁ ଦିନେ ସିନା ମାଗିକିନା ଖାଇବି, ସବୁଦିନ ତ ଲୋକ ଦେବେନି। ତେଣୁ ପାଇଁ ମୋ ଜୀବନରେ ମୁଁ ନିଜେ ଷ୍ଟ୍ରଗଲ୍ କଲି ଯେ କେମିତି ନିଜେ କରିକିନା ଖାଇବି। ସେଇ ଧ୍ୟାନଟା ମୁଁ ନିଜେ ଦେଲି। ତେଣୁ ପାଇଁ ନିଜେ କରିକିନା ଖାଇଲି, ଆଉ କାହାକୁ ଭରସା କଲିନି। ନିଜ ଉପରେ ଯେତିକି ବି ହେଉ କରିକିନା ଚଳି ଆସୁଛି ତ ଏବେ ପର୍ଯ୍ୟନ୍ତ। ଦିନକୁ ତ ହେମିତି ତ ମୁଁ ବେଶୀ ଦୂରିଆ ଯାଇପାରେନି କି ଗାଡ଼ିରେ ବି ଯାଇପାରେନି। ଛୋଟା ଲୋକ, ଯେତିକି ଗାଁ ପାଖରେ କିମ୍ବା ଗାଁ ଆଖପାଖରେ ଯେତିକି ବୁଲେ, ଯେତିକି ମୋ ବାହାରି ଆସେ, ସେତିକିରେ ତ ମୋ ରୋଜଗାର ମେଣ୍ଟି ଯାଉଛି। କିନ୍ତୁ ତଥାପି ଆଉ ଟିକେ ହୁଅନ୍ତା ହେଲେ ଭଲ ହୁଅନ୍ତା, କିନ୍ତୁ ମୁଁ ତ ପାରେନି। ଆଉ ତ ଏଇ ଯେଉଁ ସମାଜରେ ଯେଉଁ ଭଲ ଭଲ ଲୋକମାନେ ଯେଉଁ ବେକାର ବୁଲୁଛନ୍ତି, ସେମାନେ ତ ନିଜେ ଅନୁଧ୍ୟାନ କରିବା କଥା ଯେ ଯେପରିକି ମୁଁ ଜଣେ ବିକଳାଙ୍ଗ ଯଦି ମୋର ପରିବାରକୁ ପୋଷି ପାରୁଛି, ସେମାନେ ଭଲ ଲୋକ ହେଇକିନା କାହିଁକି କରିପାରୁନାହାନ୍ତି?
ଅକ୍ଷମ ହୋଇ ବି ହାର ମାନିନାହାନ୍ତି କାର୍ତ୍ତିକ। ସରକାରୀ ସହାୟତା ଭତ୍ତା, ରାସନ ଓ ମହାମାରୀ ସମୟରେ 20,000 ଟଙ୍କା ମିଳିଛି ସତ, ମାତ୍ର ମିଳିବାର ବିଳମ୍ବ ହେଲେ ମଧ୍ୟ କେବେ ମନ ଊଣା କରିନି। କେବେ ସରକାରଙ୍କ ଉପରେ ରାଗ ରୋଷ ମଧ୍ୟ ଦେଖାଇନି। ଏପରିକି ବଡ଼ ହୀନସ୍ତାରେ ମାଟି ଘରେ ରହୁଥିବା ବେଳେ ମଧ୍ୟ ସ୍ଥାନୀୟ ରାଜନେତା କି ସରକାରୀ ବାବୁ ଲୋକଙ୍କର ଶୁଭ ନଜର ପଡ଼ିନାହିଁ। ଅତି ଶାନ୍ତ ସ୍ୱଭାବରେ କହନ୍ତି କାର୍ତ୍ତିକ, ଯଦି ସରକାରଙ୍କ ପକ୍ଷରୁ ଆବାସଟିଏ ମିଳନ୍ତା ତେବେ ମୁଁ ପକ୍କା ଘରେ ଟିକେ ରହିପାରନ୍ତି।
ଆମ ଗ୍ରାମର ଏ କାର୍ତ୍ତିକ ବ୍ରହ୍ମ ଛୁଆଦିନରୁ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି। ତାଙ୍କର ମା ବାପା ଏକ୍ସପାୟାର୍ଡ଼ କରିଯାଇଛନ୍ତି। ହେଲେ ମଧ୍ୟ ସେ ବିକଳାଙ୍ଗ ଅବସ୍ଥାରେ ଗୋଟିଏ ଠେଲାଟିଏ କରି ଗୁପଚୁପ୍, ମୁଢ଼ି ମିକ୍ସଚର୍ ଇତ୍ୟାଦି ଇତ୍ୟାଦି ଜିନିଷ ସେ ଠେଲାରେ ବିକ୍ରି କରୁଛି ଏବଂ କୌଣସି ଏମିତି ହ୍ୟାଣ୍ଡିକ୍ୟାପ୍ ଥିବାର ଲୋକମାନେ ଏପରି ବ୍ୟବସାୟ କରିବାର ମୁଁ କେବେ ଦେଖିନାହିଁ।
ଏଇମାନେ ଗୋଟେ ତିନି ଚକିଆ କରିକିରି ତାଙ୍କର ହ୍ୟାଣ୍ଡିକ୍ୟାପ୍ ହେଇଛନ୍। ଇଆଡ଼େ ସବୁ ଚାଲୁଛେ, ବୁଲି ସେ ବିକୁଛି ଏଇ ଗୁପଚୁପ୍, ପକୋଡ଼ି, ଯେନ୍ଟା ପାରୁଛି ଯେତେବେଳେ ସେଇଟା ବିକି ଚାଲିଛନ୍ ତାଙ୍କର ପରିଶ୍ରମ କରିକରି।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ସେମିତି କାର୍ତ୍ତିକ ବ୍ରହ୍ମ ଜଣେ ଦିବ୍ୟାଙ୍ଗ ହୋଇ ବି ଗୁପଚୁପ୍ ବିକି ଦୁଇ ପଇସା ରୋଜଗାର କରି ତାଙ୍କ ପରିବାରକୁ ହସ ଖୁସିରେ ଚଳାଇ ପାରୁଛନ୍ତି। ଆଶା କରିବୁ ସରକାରଙ୍କୁ ଆବାସ ଯୋଜନାରେ କାର୍ତ୍ତିକ ବ୍ରହ୍ମଙ୍କୁ ଘର ଖଣ୍ଡେ ଦେଲେ ଏମିତି ରୋଜଗାର କରି ହସ ଖୁସିରେ ତାଙ୍କ ପରିବାର ଚଳାଇ ପାରିବେ। ସୁନ୍ଦରଗଡ଼ରୁ ରଞ୍ଜିତ ବାଗ, ଆଫତାବ ନ୍ୟୁଜ୍।